ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଚଳିତ ବର୍ଷ ପ୍ରଥମ କରି ରାଜ୍ୟରେ ଭିଭିପ୍ୟାଟ୍ ବ୍ୟବହାର କରାଯାଉଥିବାରୁ ଲୋକଙ୍କୁ ସଚେତନ କରିବାକୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଲୋକଙ୍କୁ ପ୍ରଶିକ୍ଷଣ ଦେବାକୁ ଆଜିଠାରୁ ଖୋର୍ଦ୍ଧା ଜିଲ୍ଲାରୁ ଆରମ୍ଭ ହୋଇଛି ଏହି ସଚେତନତା ଅଭିଯାନ। ଜିଲ୍ଲାପାଳ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି।
ଏଣିକି ଆଉ ରହିବନି ଦ୍ୱନ୍ଦ୍ୱ। ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ର ବ୍ୟବହାରକୁ ଶିଖାଇବାକୁ ଗାଁ ଗାଁ ପଞ୍ଚାୟତ ବୁଲିବ ସଚେତନତା ଅଭିଯାନ ଯାନ। ଭୁବନେଶ୍ୱର ଜିଲ୍ଲାପାଳ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଲୋକଙ୍କୁ ସଚେତନତା କରାଇବାକୁ ପ୍ରତି ଯାନରେ 2 ଜଣ ଲେଖାଏଁ ଅଧିକାରୀ ରହିବେ। ଲୋକମାନେ କିଭଳି ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍କୁ ବ୍ୟବହାର କରିବେ ତାହାର ଡେମୋ ଦେଖାଇ ପ୍ରଶିକ୍ଷଣ ଦେବେ।
ଏ ବର୍ଷ ଇଲେକ୍ସନର ବିଶେଷତ୍ୱ ହେଉଛି, ଆଗରୁ ଦୁଇଟା ଇଲେକ୍ସନ ଇଭିଏମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, କିନ୍ତୁ ଭିଭିପ୍ୟାଟ୍ ଏ ବର୍ଷ ଇଲେକ୍ସନ ଇଣ୍ଟ୍ରୋଡ୍ୟୁସ୍ ହେବ। ତ ଲୋକମାନେ ଇଭିଏମ୍ ଏବଂ ଭିଭିପ୍ୟାଟ୍ କିଭଳି ଭାବରେ କାମ କରୁଛି ଏବଂ ଭିଭିପ୍ୟାଟ୍ରେ ସେମାନେ ଯେଉଁ ଭୋଟ୍ ଦେଉଛନ୍ତି, ସେ ଭିଭିପ୍ୟାଟ୍ରେ ଗୋଟେ ଟ୍ରାନ୍ସପାରେଣ୍ଟ ୱିଣ୍ଡୋ ଅଛି, ସେ ବାଟରେ ସେ 7 ସେକେଣ୍ଡ ପାଇଁ ସେମାନେ ଦେଖିପାରିବେ ଯେ ସେ କେଉଁ ଚିହ୍ନରେ ଭୋଟ୍ ଦେଲେ। ତେଣୁ ସେଇଟା ଅବଗତ କରିବା ପାଇଁ, ସଚେତନ କରିବା ପାଇଁ ନାଗରିକମାନଙ୍କୁ ଆଜି ସାରା ଖୋର୍ଦ୍ଧା ଜିଲ୍ଲାରେ ଆମର ଡେମନଷ୍ଟ୍ରେସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ର ପ୍ରଶିକ୍ଷଣ ଦେବାକୁ 8ଟି ପ୍ରଣାଳୀରେ ଶିକ୍ଷା ଦିଆଯିବ। ପ୍ରାଥମିକ ପର୍ଯ୍ୟାୟରେ ଖୋର୍ଦ୍ଧା ଜିଲ୍ଲାରେ 30ଟି ସଚେତନତା ଅଭିଯାନ ଯାନ ବୁଲିବାକୁ ଥିବାବେଳେ ସେଥିମଧ୍ୟରୁ ଭୁବନେଶ୍ୱର ବ୍ଲକରେ 17ଟି ଯାନ ବୁଲି ବୁଲି ସଚେତନତା କରିବ। ତେଣୁ ଏହାଦ୍ୱାରା ଜନସାଧାରଣଙ୍କ ମଧ୍ୟରେ ସଚେତନତା ଜାଗୃତ କରିବା ଉଦ୍ଦେଶ୍ୟରେ କରାଯାଇଛି। ଆସନ୍ତା ଫେବୃଆରୀ 15 ତାରିଖ ସୁଦ୍ଧା ଚାଲିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଜିର ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଏଇଟା ସାରା ଖୋର୍ଦ୍ଧା ଜିଲ୍ଲାରେ ଚାଲିବ। ଏଠି ଆମେ ଭୁବନେଶ୍ୱର ବ୍ଲକ ପାଇଁ ଆଜି ଆମେ ଇଭିଏମ୍ ଡେମନଷ୍ଟ୍ରେସନ କାର୍ଯ୍ୟକ୍ରମର ଫ୍ଲାଗ ଅଫ୍ କଲୁ। ଆମ 8ଟି ନିର୍ବାଚନ ମଣ୍ଡଳୀ ଅଛି, ଆଠ ଦୁନେ 16ଟି ଗାଡ଼ି ଆମର ସବୁ ଜାଗାରେ ବୁଲିବ।
କେମିତି ବା କେଉଁ ଉପାୟରେ ଆପଣ ମତଦାନ ସାବ୍ୟସ୍ତ କରିବେ, ଏଥିପାଇଁ କଲେକ୍ଟର ଅଫିସରୁ ଆରମ୍ଭ ହୋଇଛି ନୂତନ ସଚେତନତା ଅଭିଯାନ। ଇଭିଏମ୍ ଓ ଭିଭିପାଟ୍ର ପ୍ରଣାଳୀ ଶିଖାଇବେ ଅଧିକାରୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ Priyaranjan Nayak report, MBC news.